ଝାରସୁଗୁଡା ଉପନିର୍ବାଚନ ପାଇଁ ହାତରେ ରହିଲା ଆଉ ମାତ୍ର 13 ଦିନ। ମେ 10 ତାରିଖରେ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ମେ 8 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଚାର ସରିବାକୁ ସମୟ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନକୁ ସେତେ ଅଧିକ ହେଭିୱେଟ୍ ନେତା ଓହ୍ଲାଉଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜେ ବୁଲି ବୁଲି ସଭା ସମିତି ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚୁଥିବା ବେଳେ ତାଙ୍କ ପାଇଁ ପ୍ରଚାର ମଇଦାନରେ ପହଞ୍ଚିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକ, ଅତୁନ ସବ୍ୟସାଚୀ, ଅରୁଣ ସାହୁ, ପଦ୍ମନାଭ ବେହେରା, ରୀତା ସାହୁଙ୍କ ସମେତ ଅନେକ ନେତା। କେତେବେଳେ ରୁଦ୍ଧଦ୍ୱାର ବୈଠକ ତ କେତେବେଳେ ମିଶ୍ରଣ ପର୍ବ। ଏହିଭଳି ପ୍ରତିଦିନ ଚାଲିଥିବା ବେଳେ ଆଜି ବିଜେଡିରେ ମିଶ୍ରଣ ପର୍ବ ସହ ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ବ୍ଲକ ଓ କ୍ରିମିରା ବ୍ଲକରେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ଭଳି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ସମୀର ମହାନ୍ତି, ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀଙ୍କ ସହ ଲେଖାଶ୍ରୀ ସାମନ୍ତ ସିଂହାର ଓ ଅନ୍ୟ ବହୁ ନେତା ପ୍ରଚାରରେ ସାମିଲ ହୋଇଛନ୍ତି। ପ୍ରଚାର ସମୟରେ ରାଜ୍ୟ ସରକାରଙ୍କ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ନେତା ଓ ପ୍ରାର୍ଥୀ। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନିଜ ସମର୍ଥକ ସହ ପୁରୁଣା ବସ୍ତିରେ ଘରକୁ ଘର ବୁଲି ପ୍ରଚାର କରିଥିବା ବେଳେ ତାଙ୍କ ପରିବାର ସଦସ୍ୟ କ୍ରିମିରା ବ୍ଲକରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, ରାଜଗାଙ୍ଗପୁର ବିଧାୟକ ରାଜନ ଏକା ପ୍ରଚାର ମଇଦାନରେ ଥିବାବେଳେ ଦିନେ ଦୁଇ ଦିନ ମଧ୍ୟରେ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟଙ୍କ ସହ ଦଳର ଅନ୍ୟ ଷ୍ଟାର ପ୍ରଚାରକମାନେ ପହଞ୍ଚିବେ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ସବୁ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥିବା ବେଳେ ଶେଷରେ ବିଜୟ ମୁକୁଟ କିଏ ପିନ୍ଧିବ, ମେ 13ରେ ଜଣାପଡ଼ିବ।
ଦୀଦି ଦେଖେ नहीं दे। हाँ, जा।
ଦୀପାଲି, ଆଜି ଆପଣ ଗୁଛାପାଲିରେ ଆଜି ପ୍ରଚାର କରିଛନ୍ତି, ଲୋକଙ୍କ ରେସ୍ପନ୍ସ ଦେଖି ଆପଣ କ'ଣ କହିବେ?
ଡେଫିନେଟଲି ଭାବରେ ମା ମାନଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ସମର୍ଥନ ରହିଛି। ତାଙ୍କ ଆଖିରେ ମୋ ପାଇଁ ଭଲ ପାଇବା ଦେଖୁଛି। ମୋ ବାପାଙ୍କୁ ଯେଉଁପରି ତାଙ୍କ ପୁଅମାନେ ଦେଖୁଥିଲେ, ମୋତେ ଆଜି ସେମାନେ ନିଜ ନାତୁଣୀ ଭଳିଆ ଦେଖୁଛନ୍ତି। ଆଉ ତାଙ୍କର ବହୁତ ଜିନିଷ ରହିଛି ଯେଉଁଟା ବାପା ପ୍ରତିଶ୍ରୁତି ଦେଇଥିଲେ। ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଯେ ମୋ ବାପା ଯେମିତି ତାଙ୍କ ପାଇଁ କାମ କରିଥିଲେ, ଆସନ୍ତା ଦିନରେ ତାଙ୍କଠୁ ବେଶୀ କରିବି କହିକି ମୁଁ ତାଙ୍କୁ ଆଶ୍ୱାସନା
ଦେଖନ୍ତୁ, ଜନସମର୍ଥନ ବଢ଼ି ବଢ଼ି ଚାଲିଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସେ ମୋର ସାନ ଭଉଣୀ, ତାଙ୍କର ମନ୍ତବ୍ୟ ଉପରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। କିନ୍ତୁ ବାସ୍ତବରେ ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ଅଛି, ସାରା ଝାରସୁଗୁଡ଼ାର ଲୋକ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଏବଂ ତାପରେ ମଧ୍ୟ କୌଣସି ତାର କାରଣ ଜଣାପଡ଼ୁନାହିଁ। ଦିନ ଦ୍ୱିପହରେ ଗୋଟେ କୋମଳମତୀ ଶିଶୁର ଅପହରଣ, ଜଘନ୍ୟ ହତ୍ୟା, ଦିନ ଠିକ୍ ତାର କିଛି ଦିନ ପରେ ଗୋଟେ ଯୁବକର ହତ୍ୟା, ଏଭଳିଆ ଘଟଣା ପରେ ଘଟଣା, ସିରିଜ୍ ଘଟଣା ଝାରସୁଗୁଡ଼ାରେ ଘଟୁଛି, ଯାହାକି ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଏବଂ ଝାରସୁଗୁଡ଼ାର ସାଧାରଣ ନାଗରିକ ଆଜି ଭୟଭୀତ ଅବସ୍ଥାରେ, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିହାରୀଙ୍କ ରିପୋର୍ଟ, A1 Odisha.